ନା ଯାହା କୁହ, ତରକାରୀଟା କାକି ଆଜି ବଢିଆ ହେଇଛି, ଏକଦମ ମସ୍ତ। ହଁ, ବୋଉ ହାତ ରନ୍ଧା ବଢିଆ ହେଇଛି। ବୋଉ, ଏ 10 ଟଙ୍କା ନେଇ ନବୁ, ବଢିଆ ହେଇଛି ତରକାରୀ। ଏ ଖାଇଗଲା, ଏ ଦୌଡ଼ି ଆସ, ଖାଇଗଲା ଛେଳି, ଖାଇଗଲା ତମ ଜାମୁରୁଳି ଗଛ। ଏ ଏଠି ଖାଇଗଲା, ଦେଖ ପଳଉଛନ୍ତି। ଏ ହନୁ ନୁହେଁ, ଇଏ ମିଛ କହିଲା, ମୁଁ ମିଛ କହି ନାହିଁ, ମୁଁ ସତ କହିଛି, ମୁଁ ମିଛ କହି ନାହିଁ। ମୁଁ ତମ ଜାମରୁଳି ଗଛ ଛେଳି ଖାଇଗଲା ବୋଲି ତମକୁ ଡାକୁଥିଲି। ହନୁ ନାହିଁ। ଏ ମତେ ଏ ଦେଖ, ତମେ ଛେଳିକି ନ ଗୁଡ଼ିକି ତ ମତେ ଗୁଡ଼ିବ। ସାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ 2-3 ଦିନ ହବ ପ୍ରତ୍ୟେକ ଭିଡ଼ିଓରେ ସମସ୍ତେ ମାନେ ମ୍ୟାକ୍ସିମମ୍ ଲୋକ କମେଣ୍ଟ କରୁଛନ୍ତି, ହ୍ୟାପି ନ୍ୟୁ ଇୟର୍ ବୋଲି ଲେଖୁଛନ୍ତି। ତ ମୋର ସେଇମାନଙ୍କୁ ଗୋଟେ କଥା, ଏ ବର୍ଷ ନୂଆ ବର୍ଷ ତ ସୋମବାରରେ ପଡ଼ିଲା, ଭଲ ମନ୍ଦ ତ କିଛି ହେଇପାରିବନି, କିନ୍ତୁ ଡିସେମ୍ବର 31 ଦିନ ନିଶ୍ଚୟ ଯେଉଁମାନେ ବି ହ୍ୟାପି ନ୍ୟୁ ଇୟର୍ କରିଥିବେ, ସମସ୍ତେ ନହେଲେ ବି କିଛି କିଛି ସମସ୍ତେ ପ୍ରାୟତଃ ସେଇ 31 ଦିନ ଚିକେନ୍ ହଉ, ମଟନ୍ ହଉ, ଯାହା ହଉ କିଛି କରିକି ଖାଇଥିବେ, ହେଲା। ମୋ କହିବା କଥା, ଡାକିଥିଲେ ଆଉ ନୁହେଁ ନା, ହ୍ୟାପି ନ୍ୟୁ ଇୟର୍ ଲେଖିଦେଲେ ହେଇଯିବ? ସେତେବେଳେ ମନେ ନଥିଲା, ଗୋଟେ ବେକାର କଥା ନୁହେଁ ନା? ମୁଁ ଡାକିଲେନି ବୋଲି ରାଗୁନି, ମୋ କହିବା କଥା, ଖାଇଲା ବେଳେ ବି ଆମ ଭିଡ଼ିଓ ଦେଖ, ଆମ କଥା ମନେ ରଖ ଟିକେ, ହେଲା କି? ତେଣୁ ଭିଡ଼ିଓ ସବୁବେଳେ ଦେଖ, ଖରାବେଳେ, ସକାଳେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଦେଖ, ହେଲା। ଆଉ ଗୋଟେ ସିରିୟସ୍ କଥା, ଏଟା ଗଲା ଇମ୍ପୋର୍ଟାଣ୍ଟ କଥା, ଆଉ ଗୋଟେ ସିରିୟସ୍ କଥା, କାକି ବିଚାର କରିବେ, ହେଲା କି? କାକି ବିଚାର କର। କଥାଟା ହେଉଛି, କାଲି ରାତିରେ ମୁଁ ଯେତେବେଳେ ଶୋଇଲି, ନିଦ ଲାଗିବା ପର୍ଯ୍ୟନ୍ତ ମୋ ମନେ ଅଛି। ମୋତେ ଲାଗୁଛି ମୁଁ ଶୋଇଯିବା ପରେ ମୋ ହାତଟାକୁ କିଏ ବାଡ଼େଇଛି, ବଥା ପ୍ରବଳ ହେଉଛି। ତ ବିଚାର କର, ପଚାର ଏମିତିକା ଭିତରେ କିଏ ବାଡ଼େଇଛି?
ତୋ ପୁଅ ବାଡ଼ିଥିବ।
ନା, ତୁଇ ଅଧିକା କଥା କହୁଛୁ, ତୁଇ ବାଡ଼େଇଥିବୁ।
ପିଟିଛ କାହାକୁ?
ମୁଁ କାହିଁ ପିଟିବି? ଶୋଇଗଲା ପରେ ସତ କଥା ସାଙ୍ଗମାନେ, ମୁଁ ଶୋଇଲା ପର୍ଯ୍ୟନ୍ତ କିଛି ଥିଲାନି, ସକାଳୁ ଉଠିଲା ବେଳକୁ ଆଉ କେଣେ ବଥା ହବ ନା, ଇଏ ହାତଟା ବଥା ହବ।
କାହାକୁ ପିଟି ହବନି କଥା ହଉଛି।
ସତ କୁହ, କେହି ପିଟିନ?
ହଁ, ମୁଁ ତତେ କେହି ଦିନେ ଛଅ ପିଟିଛି? ହଁ।
ତୁ ପଚାରୁଛୁ ନା କହୁଛୁ ପିଟିଛୁ? ଆଚ୍ଛା, ପିଟି ଯା, ପିଟି ଯା, ପିଟି ଯା। ତ ତାହେଲେ କଥା ହଉଛି କି ଆଜି ଘରେ ଚିକେନ ହବ ଲାଗି, ଟାଇଟେଲ ଆଉ ଥମ୍ବନେଲ ଦେଖି ତ ଜାଣି ସାରିଥିବେ। ତ ଚିକେନ କାହିଁକି ହବ ମାନେ ସେମାନେ କାଲି ଯୋଉ ଭିଡ଼ିଓଟା ଅପଲୋଡ ହେଇଥିଲା, ଯୋଉ ନୂଆ ବର୍ଷ ଦିନ ସାଙ୍ଗରେ ଭିଡ଼ିଓ ଅପଲୋଡ ହେଇଥିଲା, ଜିଲାପି ଭିଡ଼ିଓ, ଯେମିତିକି ଭିଡ଼ିଓରେ ଆମେ ସମସ୍ତେ କହିଲୁ କି ଅତି ସହଜରେ ଜିଲାପି ହେଇଗଲା, ଆକ୍ଚୁଆଲି ଅତି ସହଜରେ ହେଇନଥିଲା, ହେଲା, ବହୁତ କଷ୍ଟ ହେଇଥିଲା। ମାନେ ଫାଷ୍ଟ ପ୍ରଥମ ଥରଟା ବେକାର ହେଇଗଲା, ହେଲା ନାହିଁ। ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଯେଉଁ ଥର ଆମେ ବନେଇଲୁ, ସେଇଟା ସେକେଣ୍ଡ ଟାଇମ୍ ହିଁ ଯାଇକି ସକ୍ସେସ୍ ହେଲା, ହେଲା। ତ ମାନେ ଆମେ ଜିଲାପି ହଉ ହଉ କେତେଟା ହେଇଥିଲା? ଦିନ 3ଟା, 2:30 କି 3ଟା ହେଇଯାଇଥିଲା, ହେଲା, ଜିଲାପି ତିଆରି ସରୁ ସରୁ। ତ ସେତେ ପର୍ଯ୍ୟନ୍ତ ଆଉ ରୋଷେଇବାସ କିଛି ହେଇନଥିଲା, ଭାତ ହେଇନଥିଲା, ତରକାରୀ କିଛି ରୋଷେଇବାସ ହେଇନଥିଲା, ହେଲା। ତ ନୂଆ ବର୍ଷ ଦିନଟା ମୋ ପାଇଁ ସମସ୍ତେ ଉପାସରେ ରହିଲେ, ହେଲା। ସେଇଥିପାଇଁ ମତେ କହିଲେ ଆଜି ଉପାସ ରହିଗଲେ ରହିଲେ, କାଲିକି ଚିକେନ ଆଣିବ, ସମସ୍ତେ ଖାଇବା, ବୋଉ ବି ଖାଇବ ଆଜି, କାକି ବି ଖାଇବା, ସମସ୍ତଙ୍କୁ ଗୁଟି ଗୁଟି ଖୁଆ ହବ। ହଁ, ତୋ ବାପୁରା, ତୋ ବାପୁରା, ତୋ ମାରା, ଏ ଯିଏ ବଞ୍ଚିଛି ତାର କାଇଁ ପକଉଛ? ହଁ, ଚଳିବ, ଶ୍ୱଶୁର ତ ନାହାନ୍ତି, ଆଉ ରାଣ ପକେଇଦେଲେ କଣ ଅଛି? ଚାଲ, ଆଉ ବେଶୀ ଲେଟ୍ କରିବାନି ସେମାନେ, ମଜାମସ୍ତି କରିବାନି, ଚାଲ ରୋଷେଇ କରିବା। ଆଉ ସେମାନେ ଆଜି ଗୋଟେ କଥା ଜାଣିଛନ୍ତି, ବୋଉ କେବେ ଚିକେନ ଖାଏନି, କିନ୍ତୁ ଆଜି ଚିକେନ ରାନ୍ଧିବ ସିଏ, ଚିକେନ ରୋଷେଇ କରିବ। ଆଚ୍ଛା, ତ ହାତ ରନ୍ଧା। ଆଚ୍ଛା ବୋଉ, ତୁ ରାନ୍ଧିଛୁ ନା ନାହିଁ? ଥରେ ଥରେ ପତା ରାନ୍ଧିଛୁ?
ଥରେ ରାନ୍ଧିନି।
ଥରେ ରାନ୍ଧିଲୁ, ଆଜି ଆଉ ଥରେ ରାନ୍ଧେ, ତ ହାତ ରନ୍ଧା ଆଜି ଖାଇବା।
କିନ୍ତୁ ଛୁଆମାନେ ଖାଇଲେ ଜାଣି।
ଆଚ୍ଛା କାକି, ବୋଉ ରାନ୍ଧିଲେ ତମେ ଖାଇବ? ଦେଖ ଦେଖ, ତୁ ରାନ୍ଧିଲେ କାକି ଖାଇବ କହୁଛୁ। ଆଜି ବୋଉ ରାନ୍ଧିବ, ଆଜି ବୋଉ ରାନ୍ଧିବ। ହଁ କାକା, କଣ ନେଇ ଆଇଛନ୍ତି?
ବିଡି କିଣିଛନ୍ତି, ମତେ କହୁଛନ୍ତି କେତେ ପଇସା।
ବିଡ଼ି କିଣିଛନ୍ତି, କେତେ ପଇସା? ଦେଖି ତମ ପଇସା କାଢ, ଦେଖି ତମ ପଇସା କାଢ ଦେଖି।
ପଇସା ରଖୁ।
ଆଚ୍ଛା, ପଇସା କାଢ, ପଇସା କାଢ। କିଏ ପଟେ, କିଏ ପଟେ, କିଏ ପଟେ? ଏଇଟା ପଇସା, ଏଇଟା ପଇସା, ଦିଅ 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 ଦିଅ, ଥାଉ। ଆଉ କାକା ଟିକେ ଆଁ କଲ। ପାଟି ଭିତରେ କଣ? ଆଚ୍ଛା, ଦାନ୍ତ ତ ନାହିଁ, ସୁପାରି କେମିତି ଚିବୁଛ? ନା, ମୁଁ ଖାଇବିନି। କଣ ଅଛି? କଣ ଦବ ମତେ? ପାନ? ନା, ପାନ ଖାଇବିନି ମୁଁ। ସାଧା ପାନ ଅଛି ତ ଦିଅ। ସେ କଡ଼ା ପାନ ନା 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 ନା, ସିଏ ତମ ନା ନା, ଆମର କେହି ଖାଇନି। ନେଇ ନିଅ, ବାକୁ ଦେଇଦେବ। ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ବାସ୍, ହେଇଗଲା ହେଇଗଲା, ଆମର ବା ଚଳିଗଲା। ବିଡ଼ିଟା ବି ଦେଇ ଦେଇଛନ୍ତି ଏ ବା ପାଇଁ କି। ଏ ବିଡ଼ିଟା କାହାର? ବିଡ଼ି ତମର ନା ବାହାର?
ବିଡି ଖାଆନ୍ତି, କାକା ବିଡି ଖାଆନ୍ତିନି ନା।
ଓ, ତାହେଲେ ଲୋକ ଦାରୁ ମିଳିଛି, ଘିନିଥିଲ। ଆହା, ତାହେଲେ ଚଳିଗଲା, ଯାହା ହଉ, thank you. ଆନତେ ହବନି, ହାତ ଟିକେ ମିଳାଅ, ହାତ ଟିକେ ମିଳାଅ, ମିଳାଅ, ହାତ ଟିକେ, ହାତ ମିଳାଅ, ହାତ ମିଳାଅ। ଏଟା ବାଡ଼ି ନୁହେଁ। ବର୍ତ୍ତମାନ ଚିକେନରେ ମସଲା ଗୋଳେଇବା ଚାଲିଛି। ଏ ଚିକେନରେ ଏ ଗୋଟେ ଲେଗ ପିସ୍ ମାରପିଟ ଲାଗିବନି ତ?
ମୁଁ ବା ଖାମିନି।
ହଁ।
ଛୁଆ ଆଇନି ଯଦି।
ଆମର ବାପ ପୁଅ ମାରପିଟ ଲାଗିଯିବ ଆଉ।
ହଁ।
ଆମର ଆମର ବାପ ପୁଅ ଯୋଡ଼ି ପଡ଼ି ଖାଇଦେବା।
ବାପ ଖାଉ।
ତାପରେ ପଡ଼ିଲା କ'ଣ କ'ଣ ପକେଇଲ? ଲୁଣ, ହଳଦୀ,
ଜିରା, ଏ ସରି।
କହିଲା ଜିରା। ଜିରା ତମ ଗାଁରେ କି ରାନ୍ଧିଲା?
ମସଲା, ମିଟ୍ ମସଲା।
ମିଟ୍ ମସଲା ଆଉ ଟିକେ ସୋରିଷ ତେଲ।
ହଁ।
ବାସ୍। ବହୁତ ଚୁଲି ଲଗା, ତୁ ଶୋଇଉଛୁ କ'ଣ? ଚିକେନ ରାନ୍ଧିବୁ ଏଛ, ମୁଁ ଗାଁକୁ ଯିମି, 10-15 ଜଣ ଲୋକକୁ ଡାକିମି। ରାନ୍ଧେ ମା, ଏ ଏତିକି ବେଶୀ ହେଇଯିବ ଏ ବାବା।
ତୋ ଶ୍ୱଶୁର ତ ନାହିଁ, ଆଉ ତୁ ଡାକିବୁ କାହାକୁ 10-15 ଜଣକୁ?
ମୁଁ ମୋ ଶ୍ୱଶୁରକୁ କାହିଁକି ଡାକିବି? ମୋ ଗାଁରୁ ଡାକିବି କହିଲି।
ହଁ।
ତୁ କ'ଣ ଖାଲି ମୋ ଶ୍ୱଶୁର ନାଁ ଉଠି ଦଉଛୁ କିସ? ଓଇ, ମୋ ଶ୍ୱଶୁର ନାଁରେ କିଛି କହୁଛୁ? ଦେଖିବୁ, ତୋ ଶ୍ୱଶୁର ନାଁରେ କହିମି, ଦେଖିବୁ। ବଞ୍ଚିଥାନ୍ତା ଯଦି ନା ତୋ ଶ୍ୱଶୁର, ଅନ୍ଧାର ରାତିର କମଳ ଘୁଡ଼ିକି ପିଟିଥାନ୍ତା ତାକୁ। ଏବେ ଆରମ୍ଭ ହେଲା ବୋଉର ଚିକେନ ତରକାରୀ ରାନ୍ଧିବା। କଡ଼େଇରେ ପ୍ରଥମ ଘିଅ ଢାଳୁଛି।
ଥାଉ।
ଏଟା ଘିଅ ତ ବୋଉ?
ହଁ,
ଘିଅ।
ବାহ, ଘିଅରେ ରାନ୍ଧିବୁ, କି ଟେଷ୍ଟ ହବ ଆଜି।
ଟେଷ୍ଟ।
ତାପରେ ପଡ଼ିବ ଚିନି।
ନାହିଁ ଦିଦି।
ହଁ, ସେତୁ।
ତାପରେ ଏଇଟା କ'ଣ ପକେଇଲୁ କହ?
ପିଆଜ।
ପିଆଜ ନା ଅନିଅନ?
ଇଂଲିଶ ଜାଣ।
ପିଆଜ ନା ଅନିଅନ? ତମକୁ ଏତେ ଥଣ୍ଡା ଲାଗିଉଛି ଖରା ବେଳଟାର?
ଥଣ୍ଡା।
ଓ, ଶୀତ ଲାଗୁଛି, ଥଣ୍ଡା ନୁହେଁ ତ। ଆଚ୍ଛା କାକି ଆଉ ବୋଉ, ତମର ଦି ଜଣ ମତେ ବାପ ବୋଲି ମାନୁଛ ତ? ହଁ, ବାପ ବୋଲି ମାନୁଛ ତ? ଆଚ୍ଛା ଶୁଣ ମା ଗୋଇ ଆଉ କଟି ବୁଢୀ, ମୁଁ ତମ ବାପ ଆଦେଶ ଦଉଛି, ଆଜିଠୁ ଚିକେନ ଖାଅ। ହେଲା, ଖାଇବ ତ? ବେଶୀ ଖାଇବ ଆଉ ଏତିକି ସବୁ ତମେ ଖାଇଦିଅ।
ନୁହେଁ, ଖାସି ଦିଟା ଖାସି।
ତୁ ଏବେ ଖାଇବୁ କହ, ମୁଁ ଘିନିମି, କେବେ ଖାଇବୁ କହ?
ଏବେ ଖାଇବା ସେ ଘିନି।
ଘିନି ଆସ।
ହଁ? ଏ କାକି, ଏ ଦୌଡ଼ି ଆସ, ଏ ଆସ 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 ଆସ, ତମେ ଆସ, ତମେ ଆସ, ତମେ ଆସ। ଖୋଲା ତାକୁ, ଖୋଲା ଖୋଲା, ଦୌଡ଼ି ଖୋଲା। ଚାଲ, ନେଇ ଚାଲ, ନେଇ ଚାଲ। ଏଟା ଖାସି ତ? ହଁ, ଖାସି। ଚାଲ, ନେଇ ଚାଲ, ନେଇ ଚାଲ। ଖାଅ ରେ, ଖାଅ। ବୋଉ, ଏ ନିଅ। ଆଇଛି ଆଇଛି ଆଇଛି।
ଗୁଟିଆ ଖାଇଯିବ ନାଇଁ?
ଗୁଟିଆ ଖାଇଯା ମାନେ ତମେ ଘିନି ତ କହିଲ, ଘିନି ଆସ ଆଇଛି। ଆଉ ତମେ କହିଲନି? ମୁଁ ଯେତେବେଳେ
ଖାସି ଘିନିବ, କିଣିକି ଘିନିବ।
କିଣିକି କଥା କହିନ, କିଣିକି କଥା କହିନ, କିଣିକି କଥା କହିନ, କଥାବାର୍ତ୍ତା।
ଦିଅ, ଅଦା ରସୁଣ କାକି ଦିଅ।
ହଁ, ଏ ତାର ଖାଇତେ ମନ ଅଛି ହେଲା, ସେଇଥିପାଇଁ ସବୁ ପୁଡ଼ି ପକୁଛି।
ହଉ।
ହଁ, ତମେ ଧର।
ଏଇଟା ଛାଡ଼ିଦବା।
ହଁ ବୋଉ, ଏ କହୁନୁ ଯେ ତୁ କହିଲୁ ଘିନିଏ ବୋଲି, ଘିନିଲେ। ଓ, ଏବେ କଟି ଖାସି ନା?
ପଳା ପଳା, ତୋତେ କି ଖାବନି ତୋର।
ତା ବାନ୍ଧି ଆସ।
ତ ଆଇ ଅଛି ଚ।
ତା ବାନ୍ଧି ଆସ। ଯା ରେ ଛୁଆ, ଯା ଯା ରେ, ପଳା ପଳା ପଳା। ତାପରେ କଣ ପକେଇଲୁ କହ?
ତାପରେ ହଉଛି
ଅଦା।
ସେଟା ମନେ ପଡିବନି। ଆଗ ରସୁଣ କାହିଁକି ପଡେ କହ? ସବୁ କହିତେ ହବ। ଆଗ ରସୁଣ କାହିଁକି ପକେଇଲୁ?
ଏ କଲର ଉଠିବ ବୋଲି।
କଲର ଉଠିବ ବୋଲିକି?
ସବୁ ତ ଖାଲି କଲର।
ଏ ଚିନି ପକେ
ରସୁଣ କଲର।
ଚିନି ପକେଇଲା କଲର ପାଇଁ, ଆଗ ରସୁଣ ପଡିଲା ବି କଲର ପାଇଁ। ତ ବାପ ରାନ୍ଧିଥିଲା କେବେ? ରାନ୍ଧିଥିଲା ନା? ମତେ ହଁ ଲାଗୁଛି ଏରକମ।
ବାପ ବରାବର ମସଲା ଆଣିଥାନ୍ତେ।
ଏଇ ରସୁଣ ପକେଇଲେ କଲର ପାଇଁ।
ଦେଖିବା ଆଜି ତରକାରୀଟା କେତେ କଲର ହଉଛି ଦେଖିବା। ଯଦି କଲର ନ ହବ ନା ବୋଉ?
ନା, ହବ ହବ।
ହବ ତ?
ଟେଷ୍ଟ ବି ହବ।
ହଁ, ତାପରେ ପଡ଼ିଲା ବିଲାତି।
ଇଏ କି ସେ ପାଇଁ ପଡିଲା?
ହଁ, ଇଏ ବିଲାତି କଣ ପାଇଁ ପଡ଼ିଲା?
ଇଏ ରଙ୍ଗ ଉଠିବ।
ଇଏ ରଙ୍ଗ ଉଠିବ ଇଚ୍ଛା।
ହଁ, ଗୋଟେ କଲର ଗୋଟେ ରଙ୍ଗ।
ଗୋଟେ କଲର ଗୋଟେ ରଙ୍ଗ। ଓ, ଚିନି ପଡ଼ିଲା ରଙ୍ଗ ପାଇଁ।
ଚିନି ପଡିଲା କଲର ପାଇଁ।
ଚିନି ପଡ଼ିଲା କଲର ପାଇଁ, ଏଟା ରଙ୍ଗ ପାଇଁ। ଆଉ ରସୁଣ?
ରସୁଣ ପଡିଲା ମଝିରେ କହିଲେ ପରା।
ରସୁଣ ସ୍ୱାଦ ପାଇଁ।
ନା, ସେ କହିଛି ରଙ୍ଗ ପାଇଁ।
ନା ନା, ରସୁଣ ବି ଅଛି।
ରଙ୍ଗ ପାଇଁ।
ରସୁଣ ନ ପଡ଼ିଲେ ରଙ୍ଗ ଉଠିବ ନାହିଁ। ସେଟା ଏତେ ଜିନିଷ ନ ପଡ଼ିଲେ ରଙ୍ଗ ଭଲ ଉଠିବ।
ଆଚ୍ଛା, ସବୁ ଯଦି ରଙ୍ଗ ପାଇଁ, ସୁଆଦ ପାଇଁ କିସ ପଡ଼ିଲା କାହିଁ?
ଅଦା ରସୁଣ ସ୍ୱାଦ ପାଇଁ ପଡେ, କଲର ପାଇଁ କିଛି ଅଦା ରସୁଣ ପଡେନି।
କହୁଛେ।
ବହୁତ ଜାଣନ୍ତିନି କହିଦେଲେ।
ନା ନା, ତମେ ବହୁତ ଅଧିକା ଜାଣ।
ମୁଁ ଜାଣେ, ତାଙ୍କ ବାପ ରାନ୍ଧନ୍ତି ପରା କହୁଛନ୍ତି, ମୋର ଜାଣିବି କେମିତି?
ହଁ, ତା ବାପ ରାନ୍ଧୁଥିଲା, ସିଏ ଜାଣିଛି।
ମୋ ମା ରାନ୍ଧେ ନାହିଁ କେଦିନ ବୋଲି।
ତୋ ମା ରାନ୍ଧିନି ନା, ସେଇ ଯୋଗୁ ତୁ ରାନ୍ଧୁନୁ। ଆଉ ତୋ ମା ଖାଉଥିଲା ନା ନାଇଁ?
ନା, ମା ଏତେ ଜନ୍ମରେ ବି ସେତେ ଖାଇନି।
ଖାଇନି?
ଜନ୍ମରେ ଖାଇନି।
ହଁ।
ଲୁଣ ପକାଅ।
ସେଇଥିପାଇଁ ତୁ ବି ଖାଉନୁ। ଆଉ ଏବେ ଲୁଣ କଣ ପାଇଁ ପଡିଲା କହ?
କଲର ପାଇଁ, କଲର ପାଇଁ। ଅନା ପାଇଁ ଲୁଣ ପଡ଼ିଲେ ଅଲଣା ହୁଏ ତ। କହ କହ।
ଟିକେ ନରମି ଯିବ, ଜଲ୍ଦି ହେଇଯିବ।
ତାପରେ ଏଇଟା ଲଙ୍କା ହଳଦୀ ପାଣି ନା? ତାପରେ ପଡ଼ିଲା ଆଳୁ। ହଁ, ଆସିଗଲା ହିରୋ, ଅଙ୍ଗନବାଡ଼ିରୁ ଆସିଗଲେ ଆମ ହିରୋ। କଣ ହଉଛି ଦେଖ ତ, ଆଜି କଣ ହଉଛି ଦେଖ। ତମ ଅଙ୍ଗନବାଡ଼ିରେ କଣ ହେଇଥିଲା, ଏଠି କଣ ଆଜ୍ଞା?
ଏଇଟା ମୁଁ ଖାମି। ଏଇଟା, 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 ସେଟା ମୋର। ମୋର ତୋ ବାପୁ ଡାକି ପଚାରି ବସିଛି, ସେଇଟା ଦବୁ, ସେଇଟା ମତେ ଦେବୁ। ନା, ନା, ମୋର ନା, ନା, ମୋର।
ଏଟା କେହି ଖାବନି, ଚୁଲି ଖାବ।
ଏ ଏତେ କଥା ନାହିଁ, ଏତେ କଥା ନାହିଁ, ସେଟା କେହି ଖାବନି, ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି, ମୁଁ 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 ମୁଁ। ଦେ କେତେବେଳେ ଯା କହୁଛ କୁହ ଦେଖି। ମୁଁ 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 କରତେ କରତେ ସେଆଡେ ଚିକେନ କିଏ ନେଇ ପଳେଇଗଲା। ଦେଖ, ଲେଗ ପିସ୍ଟା ଆଉ ନାହିଁ। ଦେଖ ଦେଖ ଦେଖ, ଲେଗ ପିସ୍ ଥାଳିରେ ଥିଲା, ନାହିଁ, ଦେଖ, ନାହିଁ, ଦେଖିଲ?
ଲେଗ ପିସ୍ଟା ଗଲା କାଢିକି।
ଗଲା କାଢିକି, ଦେଖ, ନାହିଁ, ଦେଖିଲ ତ? ଏଇଥିରୁ ଛୁଆ ବୁଝିଲ କଣ କୁହ ଯେ ଆମେ ଦି ମାଙ୍କଡ ଝଗଡା ଲାଗୁ ଲାଗୁ ବିଲେଇର ହେଲା ଲାଭ।
ମୁଁ ବିଲେଇ।
ଆ ଦେଖ, ମା ଲୁଚେଇ ଦେଇଥିଲେ ହେଲା, ଦେଖିଲ? ତମେ ଲାୟନ। ଓ ହେଇଗଲା ଏବେ। ବା, ମସଲାଟା ଆଜି ବଢିଆ ଦେଖାଯାଉଛି ହେଲା।
ନା, ସବୁ ତୁମେ ରାନ୍ଧିବ।
ତୁ ଡାଳିବୁନି, ସିଏ ଚିକେନ ଥାଳି ଧରିବନି ହେଲା। ହଁ, ତମେ ଢାଳି ଦିଅ। ହଁ, କି ଛୁଙ୍କ ଦଉଛୁ ରେ ବୋଉ, କି କାଶ। ହଁ ବୋଉ, କି ସେଣ୍ଟ ହଉଛି, କି ସେଣ୍ଟ! ବୋଉ ଟିକେ ଶୁଙ୍ଗ, ବୋଉ ଟିକେ ଶୁଙ୍ଗ, ଶୁଙ୍ଗ ଶୁଙ୍ଗ। ନା, ଯାହା କୁହ, ତରକାରୀଟା କାକି ଆଜି ବଢିଆ ହେଇଛି, ଏକଦମ ମସ୍ତ, ସେଣ୍ଟ ବି ବଢିଆ ଆସୁଛି। କିନ୍ତୁ ଗୋଟେ ଲେଗ ପିସ୍ ଆଜି କିଏ ଖାଇବାରେ ବାକା? ତମେ ନା? ସତ କଥା ଏ କାକି, ଆଜି ତମେ ଚିକେନ ଯଦି ନ ଖାଇବ ନାହିଁ, ଆମେ ଆମ ଖାଇବା ସରିବା ଯେ ଆମ ତାର ବସି ରହିବ ହେଲା।
ମୋର ପଳେଇଆନି, ମୋର ପାରିବିନି।
କାଢ, କାଢ, କାଢ। ବସ ବସ ଏଇଠି।
ଏବେ ଚିକେନ ସେଣ୍ଟ ଆସିଯାଉଛି, ତା ନାକକୁ ବାଜିଯାଉଛି। ହଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ସେ ଆଉ ଖାଇବ, ରାତିରେ ବି ଖାଇବନି। ସେ ସକାଳେ ଖାଇଛି ନା ପଖାଳ ଖାଇଛି? ହଁ, ପଖାଳ ଖାଇଛୁ।
ଖାଇଥିନି।
ଆଉ ଖାଇବୁ ନା ନାଇଁ?
ହଁ।
ଆଉ ଖାଇବୁ ନା ନାଇଁ?
ଆଉ ଖାଆନ୍ତି, ମୋର ଖାମିନି।
ସିଏ ଆଉ ଖାଇବନି, ତା ନାକରେ ଚିକେନ ବାଜି ଯାଇଛି। ତ ଫାଇନାଲି ସେମାନେ ଏବେ ରୋଷେଇଆ ଚେଞ୍ଜ ହେଇଗଲେ ଆଉ ଏବେ ଚିକେନ କଷା ବି ହେଇଗଲା ନା? ନା, ଯାହା କୁହ, ଚିକେନ କଷାଟା ଆଜି ବଢିଆ ହେଇଛି। ତମେ ନିଜେ କୁହ, ସତ କୁହ, ହେଇଛି ନା ନାଇଁ? ଭଲ ଦେଖାଯାଉଛି।
ରାନ୍ଧୁଛନ୍ତି, ଭଲ ହେଇଛି।
ସେ ଖାଲି ଚଟୁ ଧରିଲେ କଣ ହେଲା, ଭଲ ହେଇଛି। ଦି ପିସ୍ କାଢ, ହେଇଛି ତ?
ହଁ, ହେଇଗଲା, କଷା ହେଇଛି।
ଦି ପିସ୍ କାଢ, ଖାଇଦେବା। ଆମର ବାପ ପୁଅ ଖାଇଦେବା, ଆଉ କାହାକୁ ଦବାନି ଛୁଆ, ଆଉ ଦବାନି ଆମର ଗାଡ଼ିକି।
ନଦିଅ।
ମୁଁ ୟା ପଟିଆ ହେଇକି କହିଦେଲା ବେଳକୁ କହୁଛି ନଦିଅ, ତାଙ୍କର କଢାଇର କେତେକା ବଇଛି ମେଣ୍ଢା। ତମେ ଲିଭରଟା ଖାଅ, ମୁଁ ଏଇଟା ଖାଇଦିଏ। ତ ସାମାନେ, ବୋଉ ପାଇଁ ଆଜି ଅଲଗା ମାଛ ବି ଆସିଥିଲା ହେଲା, ଚୁନା ମାଛ ଆସିଥିଲା। ତ ସେ ମାଛ ଭଜା ସରିଲା ପରେ ବୋଉ ଆଗରୁ ପଖାଳ ଖାଇସାରିଛି ହେଲା, ତାର ଏବେ ଆଉ ଖାଇବାର ନାହିଁ, ଏକାବେଳେ ଯାଇ ସନ୍ଧ୍ୟାବେଳକୁ ଖାଇବ, ଆମେ ଖାଇସାରିଲା ପରେ। ନିଅ, ଖାଇସାରିଲୁଣି?
ସିଏ ଚପାଙ୍ଗି ଖାଇଦେ।
ପୁଣି ନିଅ।
ଫୁଙ୍କି ଦେଇ କଟିଆ ଛା।
ବାବାରେ, ଫୁଙ୍କି ଦେଲା ବେଳକୁ ବି ଛୁଆ ଅସୁବିଧା ହେଇଯାଉଛି, ଦେଖୁଛ ତ। ଏବେ ତରକାରୀ ରୋଷେଇ ସରିଯାଇଛି ସାଙ୍ଗମାନେ, ତରକାରୀଟା କେମିତି ହେଇଛି ଦେଖିବା ଆଗ। ୱାଓ, ତରକାରୀଟା ସତରେ ଆଜି ଲାଲି ଦେଖାଯାଉଛି, ଦେଖାଯାଉନି?
ବଢିଆ ହେଇଛି।
ବଢିଆ ହେଇଛି। ବୋଉ ଆଗରୁ ଠିଆ ହେଇଛି, ଆସିକି ଖାଇବ ଆଉ।
ଦୁଃଖ ଏଇଟା ଖାଇଦେ।
ହେ ଲେଗ ପିସ୍, ବୋଉ, ଲେଗ ପିସ୍ଟା ଖାଇଦେ। ଆମେ ଯଦି ଶୁଣ ଶୁଣ, ଆମେ ବାପ ପୁଅ ମାରପିଟ ଲାଗିବାନି, ଆମେ ଖାଇବାନି। ତୁ ଯଦି ଖାଇଦେବୁ ନା, ଆମେ ଖାଇବାନି, ଖା। ତମେ ଖାଇବ। ୱାଓ। ଆମେ ଦି ଜଣ ଖାଇବା, ଆମେ ଦି ଜଣ ଖାଇବା। ହାଁ? ସିଏ ମାଂସ ଖାଇବ, ମତେ କଣ୍ଟା ଦବ। ମୁଁ ବିଲେଇ, ମୁଁ ବିଲେଇ ନା କଣ? କିଏ କୁହ ତ? ଟାଇଗର। ତମେ ଓ, ତମେ ଲାୟନ, ଇଏ ଟାଇଗର। ଓହୋ, ମୁଁ ବିଲେଇ, ମତେ ବିଲେଇ କରିଦଉଛ। ତ ଏବେ ଚାଖିଦବା ତରକାରୀ। ହଁ, ବୋଉ ହାତ ରନ୍ଧା ବଢିଆ ହେଇଛି। ବୋଉ, ଏ 10 ଟଙ୍କା ନେଇ ନବୁ, ବଢିଆ ହେଇଛି ତରକାରୀ।
10 ଟଙ୍କା।
ବଢିଆ ହେଇଛି। ତମେ ବଢିଆ ହେଇଛି। ଲେଗ ପିସ୍ ଟା ଖାଉଛ ବୋଲି ବଢିଆ ହେଇଛି ନା? ମତେ ଟିକେ ଦିଅ, ଟିକେ ଖାଇମୁ। ଖାଇମି ତ? ସତ ଖାଇମି, ରାଗିବନି ତ ପରେ?
ନା ନା।
ହଁ କହିଲ, ଖାଇଦେଲା ବେଳକୁ ହଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।